ନମସ୍କାର, ସାରାଦିନର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଘଟଣାରେ ଥମୁନି ପ୍ରତିବାଦ। ମନ୍ତ୍ରୀ ସମୀର ଦାଶଙ୍କ ଗିରଫ ଦାବିରେ ବିଜେପିର ବିକ୍ଷୋଭ ପ୍ରଦର୍ଶନ। ଡିସିପି ଅଫିସକୁ ଘେରିଲା ଦଳ। ସଠିକ୍ ତଦନ୍ତ ନହେଲେ ଜୋରଦାର ଆନ୍ଦୋଳନ ଚେତାବନୀ। କେନ୍ଦ୍ର ପରେ ରାଜ୍ୟର ମାଗଣା ରାସନ। ରାଜ୍ୟ ଖାଦ୍ୟ ସୁରକ୍ଷାରେ ଆଉ 3 ମାସ ରାସନ ପାଇବେ ହିତାଧିକାରୀ। ମୁଣ୍ଡପିଛା ମିଳିବ ଅତିରିକ୍ତ 5 କେଜି ଚାଉଳ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଉପକୃତ ହେବେ 2,92,000 ପରିବାର। ଟେଲିକମ୍ ସେବାରେ ଆଉ ପାଦେ ଆଗେଇଲା ଭାରତ। ଆରମ୍ଭ ହେଲା 5G ଯୁଗ। 13ଟି ସହରରେ ଉପଲବ୍ଧ ହେଲା 5G ସେବା। ରାଷ୍ଟ୍ରପତିଙ୍କ ଗାଁ ପାହାଡ଼ପୁରରେ ମିଳିବ ସୁବିଧା। 2 ବର୍ଷ ପରେ ସାରା ଦେଶରେ ଲାଗୁ। କଂଗ୍ରେସ ସଭାପତି ରେସ୍ରୁ କେନ୍ ତ୍ରିପାଠୀଙ୍କ ନାମାଙ୍କନ ଖାରଜ। ହସ୍ତାକ୍ଷର ସମସ୍ୟାକୁ ନେଇ ରଦ୍ଦ ହେଲା ପ୍ରାର୍ଥୀପତ୍ର। ରେସ୍ରେ ଦୌଡ଼ିବେ ଥରୁର ଓ ଖଡ଼ଗେ। ଅଣଗାନ୍ଧୀ ସଦସ୍ୟ ସମ୍ଭାଳିବେ ମଙ୍ଗ। ଜମିଲାଣି ଶାରଦୀୟ ପୂଜାର ମାହୋଲ। ଧରାବତରଣ କରିବେ ଜଗତଜନନୀ ମା ଦୁର୍ଗା। ବିଲୋବରଣ ପରେ କାଲି ହେବ ମହାସପ୍ତମୀ ପୂଜା। ଆକର୍ଷଣ ସାଜିଛି ବିଭିନ୍ନ ପୂଜା ମଣ୍ଡପର ସୁଉଚ୍ଚ ତୋରଣ। ଛୁଟୁଛି ଲୋକଙ୍କ ସୁଅ। ସେପଟେ ପାର୍ବଣରେ ବାଧକ ସାଜିବ ବର୍ଷା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଘଟଣାରେ ଥମୁନି ପ୍ରତିବାଦ। ମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗରେ କେତେବେଳେ କୁଶପୁତ୍ତଳିକା ଦାହ କରାଯାଉଛି ତ ଆଉ କେତେବେଳେ ବିକ୍ଷୋଭ ପ୍ରଦର୍ଶନ। ସମୀର ଦାଶଙ୍କ ଗିରଫ ଦାବିରେ ଆନ୍ଦୋଳନକୁ ଜୋରଦାର କରିଛି ବିଜେପି। ଏନେଇ ଡିସିପି ଅଫିସକୁ ଘେରାଉ କରିଥିଲା ଦଳ। ଯଦି ତଦନ୍ତ ଠିକ୍ ଭାବେ ନ ହୁଏ, ତେବେ ଆନ୍ଦୋଳନକୁ ତୀବ୍ରତର କରିବ ବୋଲି ଚେତାବନୀ ଦେଇଛି ବିଜେପି।
ଆରେ ଧର୍ମେନ୍ଦ୍ର ସାହୁକୁ ମାରିଛି କିଏ? ସମୀର ଦାସ। ସମୀର ଦାସକୁ ଗିରଫ କରିବା ଆମ ଦାବି। ଗଣଶିକ୍ଷା ମନ୍ତ୍ରୀ ସମୀର ଦାସକୁ ଗିରଫ କରିବା ଆମ ଦାବି।
ବିଜେଡି ନେତା ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଘଟଣାରେ ଥମୁନି ପ୍ରତିବାଦ। ବିଜେପିର ଜୋରଦାର ବିକ୍ଷୋଭ। ମନ୍ତ୍ରୀଙ୍କ ଗିରଫ ଦାବିରେ ତେଜିଲା ଆନ୍ଦୋଳନ। ପୁରୀ ଜିଲ୍ଲା ବିଜେପି ପକ୍ଷରୁ ଡିସିପି ଅଫିସ ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଭାଇରାଲ ଅଡିଓ କ୍ଲିପ୍ର ଯାଞ୍ଚ ସହ ଦୋଷୀଙ୍କୁ ତୁରନ୍ତ ଗିରଫ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଛି ଦଳ। ପୋଲିସର ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ନାଁ ଆସୁଥିବା ବେଳେ ଏପର୍ଯ୍ୟନ୍ତ ତାଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରାଯାଇ ନାହିଁ? ଯଦି ସଠିକ୍ ଢଙ୍ଗରେ ତଦନ୍ତ କରା ନଯାଏ, ତେବେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି କହିଛନ୍ତି ବିଜେପି ଉପସଭାପତି ପ୍ରଭାତୀ ପରିଡ଼ା।
BJD down down. Down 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 down. BJD down down.
ଏବଂ ମନ୍ତ୍ରୀଙ୍କ ପାଖେ ଗୋଟେ ଯଦି ମନ୍ତ୍ରୀ ବହିଷ୍କାର କରନ୍ତି, ଆନ୍ଦୋଳନ ଆହୁରି ଜୋରଦାର ହେବ।
ଏହି ଘଟଣାରେ ଯେଉଁମାନଙ୍କ ନାଁ ଆସୁଛି, ସେମାନଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରାଯାଉନାହିଁ? କାହିଁକି ନିଷ୍କ୍ରିୟତା ଅବଲମ୍ବନ କରୁଛି ପୋଲିସ? ଏହି ଘଟଣାରେ କାହିଁକି ସରକାର ଚୁପ୍ ବୋଲି କହିଛି ଦଳ। ତେବେ ସାଧାରଣ ଲୋକଙ୍କ ପାଇଁ ଗୋଟେ ଆଇନ ଆଉ ମନ୍ତ୍ରୀ ଓ ବିଜୁ ଜନତା ଦଳ ପାଇଁ ଆଉ ଗୋଟେ ଆଇନ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ବିଜେପି ନେତା ବାବୁ ସିଂ।
Odisha police down down. Down down down.
ଲୋକମାନେ କ'ଣ କହୁଛନ୍ତି ଏ ବିଷୟରେ ନିର୍ଦ୍ଦିଷ୍ଟ ଭାବରେ ଜାଣିପାରିବେ। ତେଣୁ କୋଉଠି ନା କୋଉଠି ଏ ଘଟଣା ପୁରା କ୍ଲିଅର ଦେଖାଯାଉଛି, ପୁରା ଜଳ ଜଳ ଦେଖାଯାଉଛି, ଆ ଦେହରେ ମନ୍ତ୍ରୀ ସଂଶ୍ଳିଷ୍ଟ। ତା ସତ୍ତ୍ୱେ ଯଦି ମନ୍ତ୍ରୀ ଇସ୍ତଫା ନ ଦିଅନ୍ତି, ତା ସତ୍ତ୍ୱେ ଯଦି ମନ୍ତ୍ରୀଙ୍କୁ ଗିରଫ ନ କରାଯାଏ, ତେଣୁ ଆମର ପ୍ରଶ୍ନ, ସାଧାରଣ ଲୋକଙ୍କ ପାଇଁ ଗୋଟିଏ ଆଇନ, ମନ୍ତ୍ରୀ ଆଉ ବିଜୁ ଜନତା ଦଳର କର୍ମୀ ପାଇଁ ଅଲଗା ଅଲଗା ଆଇନ। ତେଣୁ ଭାରତୀୟ ଜନତା ପାର୍ଟି ଆଜି ନିଷ୍ପତ୍ତି ନେଇକି ଆସିଛି, ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବ, ଓଡ଼ିଶାବାସୀଙ୍କୁ ତାଙ୍କର ହକ୍ ଦେବ। ଯେଉଁ ନ୍ୟାୟ ପାଇଁ ତାଙ୍କ ପରିବାର ଲଢୁଛି, ସେ ପରିବାର ସାଙ୍ଗରେ ଆମେ ଅଛୁ। ଭାରତୀୟ ଜନତା ପାର୍ଟି ଅଛି, ପୁରୀ ଜିଲ୍ଲାର ଭାରତୀୟ ଜନତା ପାର୍ଟି ଅଛି ଏବଂ ସାରା ଓଡ଼ିଶା ଭାରତୀୟ ଜନତା ପାର୍ଟି ତାଙ୍କ ସାଙ୍ଗରେ ଅଛନ୍ତି। ଯେଉଁ ପର୍ଯ୍ୟନ୍ତ ସେ ପରିବାରକୁ ନ୍ୟାୟ ମିଳିନାହିଁ, ଏ ଲଢ଼େଇ ସେ ପର୍ଯ୍ୟନ୍ତ ଚାଲିବ।
ସରକାରର ଗୁଣ୍ଡା ସାଜିକିରି ବେଆଇନ ଭାବରେ ତାଙ୍କ ଡ୍ୟୁଟି ବୁଲିକିରି ତାକୁ ଏମାନେ ବଚାଉଛନ୍ତି, ସୁରକ୍ଷା ଦେଉଛନ୍ତି। ଆମମାନେ ଆଜି ବିଗତ ଗଣମାଧ୍ୟମ ଦ୍ୱାରା 7-8 ଦିନ ହେଲା ଗୋଟେ ଲୋକ ସେ ମରଣ ବ୍ୟକ୍ତି ଏଗେନ୍ଷ୍ଟରେ, ସେ ମନ୍ତ୍ରୀ ଏଗେନ୍ଷ୍ଟରେ ଗୁଡ଼େ ତଥ୍ୟ, ଗୁଡ଼େ ପ୍ରୁଫ୍ ମିଡ଼ିଆ ଗଣମାଧ୍ୟମ ଆଗରେ ଆସିଛି। କିନ୍ତୁ ଥରେ ବି ଇଏ ଯୋଉ ଖାକି ବର୍ଦ୍ଦି ପିନ୍ଧିଥିବା ବାବୁ ଗଲେ ଥରେ ବି ତାକୁ ତଦନ୍ତ ପରିଚାଳନା ନେବାକୁ ଚେଷ୍ଟା ନ କଲେ। ଇଏ ପ୍ରୀତି କ'ଣ ପାଇଁକା? ଇଏ ଖାକି ପିନ୍ଧୁଛନ୍ତି, ଦରମା ପାଉଛନ୍ତି, କ'ଣ ୟାକୁ ସମୀର ଦାସ ଦଉଛନ୍ତି? ଆମେ ଟ୍ୟାକ୍ସ ପେୟର ଦଉଛୁ। ଆଉ ଯେତେବେଳେ ଓଡ଼ିଶାରେ ଗୋଟେ ମାନେ ଜିଲ୍ଲା ପରିଷଦ, ଯିଏକି ଇଲେକ୍ଟେଡ୍ ଜିଲ୍ଲା ପରିଷଦ, ତାକୁ ନିର୍ମମ ଭାବରେ ହତ୍ୟା ହେଉଛି ଏବଂ ତାକୁ ଶବକୁ ଝୁଲାଇ ଯାଉଛି। ତଥାପି ଏ ପୁଲିସ ନୀରବ ପାଲଟିଛି। ଏ ପୁଲିସ କ'ଣ ଓଡ଼ିଶାବାସୀଙ୍କୁ କହିବାକୁ ଚାହୁଁଛି? ଏହାର ଉତ୍ତର ଆମେ ନେବାକୁ ନିଶ୍ଚିତ ଭାବରେ। ଦେଖନ୍ତୁ, ସେ ତାଙ୍କର ଅଡିଓ ଭାଇରାଲ ହେଇଛି। ଆମେ କହୁନୁ ହତ୍ୟା ହେଇଛି, କ'ଣ ହେଇଛି, କିନ୍ତୁ ଏହାର ତଦନ୍ତ ହେବା ଦରକାର। ଆମେ କହୁଛୁ, ଆମେ ଦାବି କରୁଛୁ, ଏମାନେ ଯୋଉ ଭଳିଆ ଭାବରେ ସୁସାଇଡ୍ କରିବା ବାଧ୍ୟ କଲେ, ସେଇଟା ଆଜ୍ଞା ହତ୍ୟାରୁ କମ୍ ନୁହଁ। ଆଉ ଏହାର ତଦନ୍ତ କରନ୍ତୁ, ହତ୍ୟା ହେଇଛି, ସୁସାଇଡ୍ ହେଇଛି, ତଦନ୍ତ କଲେ ଜଣା ପଡ଼ିବ। ତଦନ୍ତ ୟାଙ୍କ କାମ, ଆମ କାମ ନୁହେଁ। ଯୋଉଟାକି ଫେଲ୍ ମାରୁଛନ୍ତି, ଯାହା ବିରୋଧରେ ଆମେ ବିଜେପି ବାଲା ଆଜି ଡିସିପି ଅଫିସ ଘେରାଉ କରିଛୁ।
ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଘଟଣାକୁ ସପ୍ତାହେ ବିତିଗଲାଣି, ହେଲେ ଏବେ ବି ଥମିନି ପ୍ରତିବାଦ ଓ ଆନ୍ଦୋଳନ। ସେପଟେ ପୋଲିସ ବି ଘଟଣାର ଯାଞ୍ଚ କରୁଥିବା କୁହାଯାଇଛି। ଭୁବନେଶ୍ୱରରୁ ରୋହନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ମାଗଣା ରାସନ ଅଫର। କେନ୍ଦ୍ର ପରେ ରାଜ୍ୟର ମାଗଣା ରାସନ। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଆଉ 3 ମାସ ମାଗଣା ରାସନ ପାଇବେ ହିତାଧିକାରୀ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ମିଳିବ ମୁଣ୍ଡପିଛା ଅତିରିକ୍ତ 5 କେଜି ଚାଉଳ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମାଗଣା, ମାଗଣା, ମାଗଣା। କେନ୍ଦ୍ର ପରେ ରାଜ୍ୟର ମାଗଣା ଅଫର ଘୋଷଣା। ଆଉ 3 ମାସ ମାଗଣା ରାସନ। ମୁଣ୍ଡପିଛା ଅତିରିକ୍ତ 5 କେଜି ଚାଉଳ ପାଇବେ ହିତାଧିକାରୀ। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ ମିଳିବ ସୁବିଧା। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ରାଜ୍ୟ ହିତାଧିକାରୀଙ୍କୁ ମାଗଣା ମିଳିବ ମାସକୁ 5 କେଜି ଲେଖାଏଁ ଚାଉଳ। ଏହାଦ୍ୱାରା ଉପକୃତ ହେବେ 2,92,000 ପରିବାରର 9,05,000 ହିତାଧିକାରୀ। ଅକ୍ଟୋବର, ନଭେମ୍ବର, ଡିସେମ୍ବର ଏହି 3 ମାସ ମିଳିବ ମାଗଣା ସାମଗ୍ରୀ। ଏଥିପାଇଁ 49 କୋଟି ଟଙ୍କା ଖର୍ଚ୍ଚ କରି 13,575 ମେଟ୍ରିକ୍ ଟନ୍ ଚାଉଳ ହିତାଧିକାରୀଙ୍କୁ ଯୋଗାଇ ଦେବେ ରାଜ୍ୟ ସରକାର। ପୂର୍ବରୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଆଉ 3 ମାସ ମାଗଣା ଚାଉଳ ମିଳିବା ନେଇ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ। ଏ ସଂକ୍ରାନ୍ତ ପ୍ରସ୍ତାବ ଉପରେ ମୋହର ମାରିଥିଲା କ୍ୟାବିନେଟ୍। ଆସନ୍ତା ଡିସେମ୍ବର ଯାଏ ଯୋଜନାର ଅବଧିକୁ ବୃଦ୍ଧି କରିଥିଲେ କେନ୍ଦ୍ର ସରକାର। ଦେଶର 80 କୋଟି ଲୋକଙ୍କୁ ମିଳିବ ମାଗଣା ରାସନ। 2020 ବର୍ଷ ମାର୍ଚ୍ଚ ମାସ ଲକଡାଉନରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ଲଞ୍ଚ କରିଥିଲେ। ଏହି ଯୋଜନା ଅନୁଯାୟୀ ପ୍ରତ୍ୟେକ ବ୍ୟକ୍ତିଙ୍କୁ ମୁଣ୍ଡପିଛା 5 କିଲୋ ମାଗଣା ଚାଉଳ ଓ ଗହମ ବଣ୍ଟନ କରାଯାଉଛି। ଏହାର ମୂଳ ଲକ୍ଷ୍ୟ ହେଲା କରୋନା କାଳରେ ଯୁଝୁଥିବା ଲୋକଙ୍କୁ ଖାଦ୍ୟଶସ୍ୟ ବଣ୍ଟନ କରିବା। ତେବେ ଏବେ ଏହାର ଅବଧିକୁ ବୃଦ୍ଧି କରାଯିବାର କାରଣ କ'ଣ, ତାକୁ ନେଇ ଉଠିଛି ପ୍ରଶ୍ନ। କରୋନା ଗଲାଣି, ହେଲେ ଏଯାଏ କାହିଁକି ସୁଧୁରିନି ଲୋକଙ୍କ ସ୍ଥିତି? କାହିଁକି ମାଗଣା ଅଫର ଦେଉଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର? ପୁଣି କାହିଁକି କରାଯାଉଛି ମାଗଣା ସ୍କିମ୍? ବାସ୍ତବରେ କ'ଣ ରହୁଛି ଉଭୟ ସରକାରଙ୍କ ଏଜେଣ୍ଡା? ଆଗକୁ ନିର୍ବାଚନକୁ ଦୃଷ୍ଟିରେ ରଖି ଏଭଳି କରାଯାଉନି ତ? ଏହାକୁ ନେଇ ସାଧାରଣରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ମାଗଣା ନିଅ ଭୋଟ ଦିଅ ଆଦର୍ଶକୁ ପାଥେୟ କରୁଛନ୍ତି କି କେନ୍ଦ୍ର ଓ ରାଜ୍ୟ ସରକାର? ମାଳ ମାଳ ମାଗଣା ଅଫର ଦେଇ ଲୋକଙ୍କୁ ଭୂତାଇବାକୁ କରାଯାଉଛି କି ପ୍ରୟାସ? ଯାହାକୁ ନେଇ ପ୍ରଶ୍ନ କରିଛନ୍ତି ରାଜନୈତିକ ସମୀକ୍ଷକ। Bureau report, news 8 Odia. Telecom ସେବାରେ ଆଉ ପାଦେ ଆଗେଇଲା ଭାରତ। ଆରମ୍ଭ ହେଲା 5G ଯୁଗ। ଦିଲ୍ଲୀର ପ୍ରଗତି ମଇଦାନରେ ଲଞ୍ଚ ହେଲା 5G ସେବା। ଏହାକୁ ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ତ୍ତମାନ ଦେଶର 13ଟି ସହରରେ ଉପଲବ୍ଧ ହୋଇଛି 5G ସେବା। ଏହାକୁ ସର୍ବପ୍ରଥମେ ରାଷ୍ଟ୍ରପତିଙ୍କ ଗାଁ ପାହାଡ଼ପୁରରେ ଶୁଭାରମ୍ଭ କରାଯାଇଛି। 2 ବର୍ଷ ପରେ ସାରା ଦେଶରେ ଏହାକୁ କାର୍ଯ୍ୟକାରୀ କରାଯିବ।
ଦେଶ ପାଇଁ ଆସିଲା ଐତିହାସିକ ଦିନ। ଟେଲିକମ୍ ସେବାରେ ଆଉ ପାଦେ ଆଗେଇଲା ଭାରତ। ଭାରତରେ ଆରମ୍ଭ ହେଲା 5G ଯୁଗ। ଟେଲିକମ୍ ଡିଜିଟାଲ ଜଗତରେ ପ୍ରବେଶ କଲା ଦେଶ। ଦିଲ୍ଲୀର ପ୍ରଗତି ମଇଦାନରେ ଲଞ୍ଚ ହେଲା 5G ସେବା, ଯାହାକୁ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରିଲାଏନ୍ସ ଜିଓ ପକ୍ଷରୁ ମିଳିବ 5G spectrum. ଏହି କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇଥିଲେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏକବିଂଶ ଶତାବ୍ଦୀରେ ବଡ଼ ପଦକ୍ଷେପରୁ ଆରମ୍ଭ ହେଲା ଏହି ଶକ୍ତି। ସାମାଜିକ ଓ ଆର୍ଥିକ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ହେବ। ଗେମିଂ ୱାର୍ଲଡକୁ ମିଳିବ ବଡ଼ ସୁବିଧା। ଡାଉନଲୋଡ୍ ସ୍ପିଡକୁ କରିବ ସହାୟକ। ଆଗାମୀ ଦିନରେ ଭାରତ ଟେଲିକମ୍ ଲିଡର ହେବ। ଆଜିର ଦିନ ଇତିହାସରେ ସ୍ୱର୍ଣ୍ଣିମ ଅକ୍ଷରରେ ଲେଖା ହେବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗାଁ ପାହାଡ଼ପଡ଼ା ସ୍କୁଲ ମଧ୍ୟ ଏହି ସେବା କ୍ଷେତ୍ରରେ ଯୋଡ଼ି ହେଲା। ଦେଶର ଯୁବବର୍ଗଙ୍କ ପାଇଁ ଥିବା ସମ୍ଭାବନାକୁ ଏହି ସେବା ପ୍ରଶସ୍ତ କରିବ। ଏହି ସେବା ଡିଜିଟାଲ ଇଣ୍ଡିଆରେ ଏକ ବଡ଼ ସଫଳତା। ମୋବାଇଲ ସେବାରେ ଭାରତ ବିଶ୍ୱରେ 2 ନମ୍ବର ସ୍ଥାନରେ ରହିଛି। 2014ରେ ଭାରତ କେବଳ 2ଟି ମୋବାଇଲ ଫୋନ୍ ଉତ୍ପାଦନ କରୁଥିଲା, ଯାହା ବର୍ତ୍ତମାନ 200 ଟପିଯାଇଛି। ସେହିଭଳି 2014ରେ ଦେଶରେ 25 କୋଟି ଇଣ୍ଟରନେଟ୍ ୟୁଜର୍ସ ଥିଲେ, ତାହା ଏବେ 80 କୋଟିରୁ ଉର୍ଦ୍ଧ୍ୱ। ଆଧୁନିକ ପାଠପଢ଼ା ଶୈଳୀରେ ମଧ୍ୟ ଇଣ୍ଟରନେଟ୍ ସେବାର ଗୁରୁତ୍ୱ ଯଥେଷ୍ଟ ଅଧିକ। ତେବେ 5G ଆସିଲେ ହେବ ବହୁ ସୁବିଧା। ୟୁଟ୍ୟୁବରେ ବିନା ବଫରିଂରେ ଚାଲିବ ଭିଡିଓ। 20 ସେକେଣ୍ଡରେ ହୋଇପାରିବ ଫିଲ୍ମ ଡାଉନଲୋଡ୍। ଇଣ୍ଟରନେଟ୍ କମ୍ୟୁନିକେସନ ସେକ୍ଟରରେ 11% ବୃଦ୍ଧି ହେବ। ରିଟେଲ ସେକ୍ଟରରେ ହେବ ବ୍ୟାପକ 12% ବୃଦ୍ଧି। ଏହାସହ 10 ବର୍ଗ କିଲୋମିଟରରେ 10 ଲକ୍ଷ ଜିବିପିଏସ୍ ସ୍ପିଡ୍ର ସୁବିଧା ରହିବ। ମାନୁଫ୍ୟାକ୍ଚରିଂ କ୍ଷେତ୍ରକୁ ମଧ୍ୟ ବ୍ୟାପକ ସହାୟତା ମିଳିବ। 2037 ସୁଦ୍ଧା ଦେଶର ରାଜସ୍ୱରେ ହେବ ବ୍ୟାପକ ବୃଦ୍ଧି, ଅର୍ଥାତ୍ ପାଖାପାଖି 35 ଲକ୍ଷ କୋଟି ଟଙ୍କାର ଲାଭ ହେବ। 2040 ବେଳକୁ ଦେଶର ଜିଡିପିରେ ମଧ୍ୟ ଯୋଡ଼ି ହେବ ବ୍ୟାପକ ଫାଇଦା। ଦେଶରେ 13ଟି ସହରରେ ଉପଲବ୍ଧ ହେବ ଏହି 5G ସେବା, ଯାହାକୁ ନେଇ ପୂର୍ବରୁ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଥିଲେ। ଆଗାମୀ 2 ବର୍ଷ ପରେ ସାରା ଦେଶରେ ଚାଲିବ ଏହି 5G ସେବା। ଏହି ଅବସରରେ ରିଲାଏନ୍ସ ଜିଓର ମୁଖ୍ୟ ମୁକେଶ ଅମ୍ବାନୀ, ଏୟାରଟେଲ୍ ଭାରତୀର ମୁଖ୍ୟ ସୁନୀଲ ମିତ୍ତଲ ଓ ଭୋଡାଫୋନ୍ ଆଇଡିଆର କୁମାର ମଙ୍ଗଳମ ଉପସ୍ଥିତ ଥିଲେ। Bureau report, news 8 Odia.
ରୋଚକ ହେଉଛି କଂଗ୍ରେସ ରାଜନୀତି। କଂଗ୍ରେସର ଅଧ୍ୟକ୍ଷ ରେସ୍ ପାଇଁ ସଜ ହେଉଥିଲେ ଦଳର ତିନି ତୁଙ୍ଗ ନେତା। ହସ୍ତାକ୍ଷର ସମସ୍ୟାକୁ ନେଇ କେଏନ୍ ତ୍ରିପାଠୀଙ୍କ ପ୍ରାର୍ଥୀତ୍ୱକୁ ରଦ୍ଦ କରିଛି କଂଗ୍ରେସର କେନ୍ଦ୍ରୀୟ ନିର୍ବାଚନ ପ୍ରାଧିକରଣ, ଯେଉଁଥିପାଇଁ ଏ ରେସ୍ରୁ କୃଷ୍ଣାନନ୍ଦ ତ୍ରିପାଠୀ ବାଦ୍ ପଡ଼ିବା ପରେ ଏବେ ହେବ ଦ୍ୱିମୁଖୀ ଲଢ଼େଇ। ଶଶି ଥରୁର ଓ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ମଧ୍ୟରେ ହେବ କଡ଼ା ମୁକାବିଲା।
କଂଗ୍ରେସରେ ଘଡ଼ିକେ ଘୋଡ଼ା ଛୁଟୁଛି, ପ୍ରତି ମୁହୂର୍ତ୍ତରେ ଆସୁଛି ନୂଆ ନୂଆ କଥା। ରୋଚକ ହେଉଛି କଂଗ୍ରେସ ରାଜନୀତି। କାଲି ତ୍ରିମୁଖୀ ଲଢ଼େଇ ହେବାକୁ ଥିବା ଶୁଣିବାକୁ ମିଳୁଥିଲା। କଂଗ୍ରେସର ଅଧ୍ୟକ୍ଷ ରେସ୍ ପାଇଁ ସଜ ହେଉଥିଲେ ଦଳର ବଳୁଆ ନେତା ଶଶି ଥରୁର, ମଲ୍ଲିକାର୍ଜୁନ ଖଡ଼ଗେ ଓ କୃଷ୍ଣାନନ୍ଦ ତ୍ରିପାଠୀ। ଏହି ତିନି ନେତାଙ୍କ ମଧ୍ୟରେ କଂଗ୍ରେସ ମୁଖିଆ ପଦବୀ ପାଇଁ ମୁକାବିଲା ହେବାକୁ ଥିଲା। ତେବେ ଏହି ରେସ୍ରୁ ଓହରି ଯାଇଛନ୍ତି କୃଷ୍ଣାନନ୍ଦ ତ୍ରିପାଠୀ। ଏହାସହ ଶଶି ଥରୁର ଓ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ମଧ୍ୟରୁ ହିଁ ଜଣେ ହେବେ ଏଆଇସିସିର ନୂଆ ସଭାପତି। ଶୁଣିବାକୁ ମିଳୁଛି ଯେ ତ୍ରିପାଠୀଙ୍କ ପ୍ରାର୍ଥୀପତ୍ରକୁ ରଦ୍ଦ କରାଯାଇଛି। ତେବେ ଏହି ନିର୍ବାଚନ ଅକ୍ଟୋବର 17 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ବେଳେ 19 ତାରିଖରେ ଏହାର ଫଳାଫଳ ପ୍ରକାଶ ପାଇବ। କଂଗ୍ରେସର କେନ୍ଦ୍ରୀୟ ନିର୍ବାଚନ ପ୍ରାଧିକରଣର ଅଧ୍ୟକ୍ଷ ମଧୁସୂଦନ ମିସ୍ତ୍ରୀ କହିଛନ୍ତି ଯେ ଥରୁର ଓ ଖଡ଼ଗେ ହିଁ ଦୁଇ ପ୍ରାର୍ଥୀ ରହିବେ, ସେମାନଙ୍କ ମଧ୍ୟରେ ହିଁ ପ୍ରତିଦ୍ୱନ୍ଦ୍ୱିତା ହେବ। କିନ୍ତୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାର ଶେଷ ତାରିଖ ରହିଛି ଅକ୍ଟୋବର 8। ଅର୍ଥାତ୍ ଯଦି କୌଣସି ନେତା ତାଙ୍କ ନାମାଙ୍କନ ଫେରାଇ ଆଣନ୍ତି, ତେବେ ଅନ୍ୟ ଜଣେ କ୍ୟାଣ୍ଡିଡେଟ୍ ବିନା କୌଣସି ପ୍ରତିଦ୍ୱନ୍ଦ୍ୱୀରେ ଅଧ୍ୟକ୍ଷ ଭାବେ ନିର୍ବାଚିତ ହେବେ। ମୋଟାମୋଟି ଭାବେ କହିବାକୁ ଗଲେ କିଏ ଧରିବ କଂଗ୍ରେସର ମଙ୍ଗ ବା କେଉଁ ଅଣଗାନ୍ଧୀ ହେବେ ଏଆଇସିସିର ନୂଆ ସଭାପତି, ତାହା 8 ତାରିଖ ପରେ ହିଁ ସ୍ପଷ୍ଟ ହୋଇପାରିବ। ତେବେ କୃଷ୍ଣାନନ୍ଦ ତ୍ରିପାଠୀ ଏହି ରେସ୍ ପାଇଁ କାଲି ନାମାଙ୍କନ ଭରିଥିଲେ। କିନ୍ତୁ ସେପଟେ କଂଗ୍ରେସର କେନ୍ଦ୍ରୀୟ ନିର୍ବାଚନ ପ୍ରାଧିକରଣର ଅଧ୍ୟକ୍ଷ ମଧୁସୂଦନ ମିସ୍ତ୍ରୀ କହିଛନ୍ତି ଯେ ଶୁକ୍ରବାର ସୁଦ୍ଧା 20ଟି ଫର୍ମ ଜମା ହୋଇଛି। ଏଥିମଧ୍ୟରୁ 4 ଜଣଙ୍କ ଫର୍ମକୁ ଖାରଜ କରାଯାଇଛି, କାରଣ ସ୍କ୍ରୁଟିନି କମିଟି ହସ୍ତାକ୍ଷର ସମସ୍ୟାକୁ ନେଇ ରଦ୍ଦ କରିଛି ଏହି ଫର୍ମ, ଯେଉଁଥିରେ କେଏନ୍ ତ୍ରିପାଠୀ ମଧ୍ୟ ସାମିଲ ଅଛନ୍ତି, କାରଣ ଏହା ନିର୍ଦ୍ଧାରିତ ମାନଦଣ୍ଡକୁ ପୂରଣ କରିନଥିଲା। ତେବେ ଏହି ରେସ୍ କେବଳ ଶଶି ଥରୁର ଓ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ମଧ୍ୟରେ ହେବ। କିନ୍ତୁ ରାଜନୈତିକ ମହଲରେ ଉଡ଼ା ଖବର ଅନୁଯାୟୀ ଏହି ପଦବୀରେ ଖଡ଼ଗେଙ୍କ ପଲ୍ଲା ଭାରି ରହିଛି। ତେବେ କିଏ ହେବ କଂଗ୍ରେସର ନୂଆ ସଭାପତି, ତାହା ଦେଖିବା ବାକି ରହିଲା। Bureau report, news 8 Odia.
ଜଗତଜନନୀ ମା ଦୁର୍ଗାଙ୍କ ଆଗମନରେ ଚଳଚଞ୍ଚଳ ଗାଁଠୁ ସହର। ଚକ୍ଷୁଦାନ ପରେ କାଲି ଆରମ୍ଭ ହେବ ମାଙ୍କ ମହାସପ୍ତମୀ ପୂଜା। ପୀଠରେ ଚାଲିଛି ଷୋଡ଼ଶ ଉପଚାର ପୂଜା। ତେବେ ରାଜଧାନୀରେ କେଉଁଠି ରାଜସ୍ଥାନୀ ଛିଟା ତ ଆଉ କେଉଁଠି ଦିଲ୍ଲୀର ଅଯୋଧ୍ୟା ତୋରଣ। ଏସବୁ ମଧ୍ୟରେ ରାଜଧାନୀର ଅନ୍ୟ ଏକ ଆକର୍ଷଣ ରସୁଲଗଡ଼ ଦୁର୍ଗାପୂଜା ମଣ୍ଡପ, ଯାହାକୁ ଦେଖିବାକୁ ଛୁଟୁଛି ଲୋକଙ୍କ ଭିଡ଼।
ସବୁଠି ଚାଲିଛି ମାଙ୍କ ଆଗମନର ଉତ୍ସବ। ପୂଜା ବଜାରରେ ଚଳଚଞ୍ଚଳ ରାଜଧାନୀ। ଷଷ୍ଠୀ ପୂଜାରେ ପୂଜା ପାଉଛନ୍ତି ଜଗତଜନନୀ ମା ଦୁର୍ଗା। ଶକ୍ତିପୀଠରେ ଚାଲିଛି ଜୋରଦାର ପ୍ରସ୍ତୁତି। ପାର୍ବଣ ମହଲରେ ଉଠୁଛି ପଡୁଛି ରସୁଲଗଡ଼। ଦୁର୍ଗାପୂଜା ପଡ଼ିଆରେ ଜମୁଛି ଲୋକଙ୍କ ଭିଡ଼। ରସୁଲଗଡ଼ ପୂଜା ମଣ୍ଡପରେ ଶୋଭା ବଢ଼ାଉଛି ଅକ୍ଷରଧାମର ତୋରଣ, ଯାହାକୁ ଦେଖିବା ପାଇଁ ଛୁଟି ଆସୁଛନ୍ତି ଭକ୍ତ।
ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ ଏଇଠି। କାଫି ଦିନ ହେଲା ଆସିନଥିଲୁ। ଲାଷ୍ଟ 2 ବର୍ଷ ହେଲାଣି କୋଭିଡ ପାଇଁ ଆସିବା ହେଇନଥିଲା। ଏଇଥର ଆସିଛୁ, ଭଲ ଲାଗୁଛି।
ଦୀର୍ଘ 2 ବର୍ଷର କରୋନା କଟକଣା ପରେ ଏବେ ପାର୍ବଣ ଋତୁ ଆସିଛି। ପୂଜା ପଡ଼ିଆରେ ଦୋକାନ ବଜାରର ପଡ଼ିଛି ଆସର। ପୂର୍ବପରି ଦଶହରାର ମଜା ନେଉଛନ୍ତି ଭକ୍ତ। କେବଳ ଭୁବନେଶ୍ୱର ନୁହେଁ, ଅନ୍ୟ ସ୍ଥାନରୁ ମଧ୍ୟ ସୁନ୍ଦର ତୋରଣ ତଥା ମାଙ୍କ ପୂଜାର୍ଚ୍ଚନା କରିବା ପାଇଁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି।
मेरा नाम संजय सिंह है। मैं यहीं पे भुवनेश्वर पटिया से आया हूँ। मैं तो जस्ट आज घूम रहा था, देख रहा था कि पूजा स्टार्ट हुआ है कि नहीं, मगर अभी पूजा स्टार्ट नहीं हुआ है। फिर भी मैं देख रहा था कि बहुत ही अच्छा व्यवस्था है यहाँ पर, पंडाल बहुत अच्छा बना है और मुझे आशा है कि अब की बार जब ये पूजा स्टार्ट होगा तो अच्छा खासा भीड़ होगा यहाँ पर।
ନରସିଂହପୁର ବ୍ଲକରୁ ଆସିଛି ଅମିୟ କୁମାର। ପ୍ରତିବର୍ଷ ଏଟାକୁ ଏଇ ବିଶେଷ କରି କିଛି ନୂଆ କରି ଏଇ ପେଣ୍ଡାଲ, ରସୁଲଗଡ଼ ପେଣ୍ଡାଲ କିଛି ନୂଆ ଏବଂ ତାର ତତ୍ତ୍ୱ ବାହାର କରି ଏଠି କରିଥାଏ। ସାଜସଜା ଜାକଜକମରେ ହୋଇଥାଏ। 2 ବର୍ଷ କରୋନା ପାଇଁ ବହୁତ କିଛି ଆମେ ହରାଇଥିଲୁ, ଯେଉଁଟାକି ଏଇ ପେଣ୍ଡାଲର ମଜା ନେଇପାରୁନଥିଲୁ ଏବଂ ଠାକୁରଙ୍କର ମହିମା ନେଇପାରିନଥିଲୁ। ଏବେ ମା ଦୁର୍ଗତି ନାଶିନୀ, ଦୁର୍ଗତି ନାଶିନୀ ଦୁର୍ଗାଙ୍କର ଏଇ ବର୍ଷ 2022ରେ ଏଇ ଯେଉଁ ପେଣ୍ଡାଲ ପାଖରେ ଠିଆ ହେଇଛି, ଅତି ଆକର୍ଷଣୀୟ ହେଇଛି ଏବଂ ମାଙ୍କର ଆରାଧ୍ୟ ପାଇବା ପାଇଁ ଆମେ ଛୁଟି ଆସିଛୁ ନରସିଂହପୁର ବ୍ଲକରୁ ସୁଦୂର 110 କିଲୋମିଟରରୁ।
ଆଇସ୍କ୍ରିମ୍ କାଠି, ବାଉଁଶ, ମ୍ୟାଟ୍ ତଥା ଇକୋ ଫ୍ରେଣ୍ଡଲି ସାମଗ୍ରୀକୁ ନେଇ ସଜେଇ ହୋଇଛି ତୋରଣ। ଏହାସହ ମାଙ୍କ ପୂଜାର୍ଚ୍ଚନା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ଭୁବନେଶ୍ୱରରୁ ରୋହନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଚଳିତ ବର୍ଷ ଧୁମଧାମରେ ପାଳିତ ହେଉଛି ଦଶହରା। ଏନେଇ ଚଳଚଞ୍ଚଳ ଗାଁଠୁ ସହର। ଜଗତଜନନୀଙ୍କ ଆଗମନରେ ସଜେଇ ହୋଇଛି ରୌପ୍ୟନଗରୀ କଟକ। ସୁନା ଓ ଚାନ୍ଦି ମେଢ଼ରେ ଶୋଭା ପାଉଛନ୍ତି ମା। ତେବେ ଏଥର କଟକରେ 28ରେ ପହଞ୍ଚିଛି ଚାନ୍ଦି ମେଢ଼ ସଂଖ୍ୟା। ସୁନା ରୂପା ତାରକସି କାମ ପାଇଁ ପ୍ରସିଦ୍ଧ କଟକ ସହର। ଚଳିତ ବର୍ଷ କଟକରେ ଜାକଜମକରେ ପାଳନ ହେଉଛି ଶାରଦୀୟ ଦୁର୍ଗାପୂଜା। ଜଗତଜନନୀ ମା ଦୁର୍ଗାଙ୍କ ମୁକୁଟରୁ ଆରମ୍ଭ କରି ପାଦ ଯାଇ ଆଚ୍ଛାଦିତ ହୋଇ ରହିଛି ସୁନା ଓ ଚାନ୍ଦିର ଗହଣା। ଏଥର 28ଟି ଚାନ୍ଦି ମେଢ଼ରେ ଝଲସୁଛନ୍ତି ମା ଦୁର୍ଗା। ପୂର୍ବରୁ ମେଢ଼ ସଂଖ୍ୟା 27 ଥିବାବେଳେ ଚଳିତ ଥର ନୂଆ କରି ସାମିଲ ହୋଇଛି କଲେଜ ଛକ ପୂଜା ପ୍ରତିଷ୍ଠାନ। ତେବେ ଏହି ଚାନ୍ଦି ମେଢ଼ର ଓଜନ 2.5ରୁ 3 କ୍ୱିଣ୍ଟାଲ ରହିଥିବା ଜଣାପଡ଼ିଛି। ମହାଣ ମହାଣ ଚାନ୍ଦି ଅଳଙ୍କାରରେ ସଜେଇ ହୋଇଛନ୍ତି ମା ଦୁର୍ଗତିନାଶିନୀ।
ପ୍ରସ୍ତୁତି 5 ଦିନ ପାଇଁ ଆମର ମେଲୋଡ଼ି କାର୍ଯ୍ୟକ୍ରମ ଆଜିଠୁ ରାତିରୁ ଅଛି। ଆଉ 5 ଦିନ ଯାକ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଟିକେ ଭଲ ହୁଏ ଏଠାରେ। ଆଉ ବାକି ଲାଇଟ୍ ସଜାସଜି ହେଇଛି। ଚାନ୍ଦି ଆକ୍ଚୁଆଲି ଆମର 300 କିଲୋରୁ ଉର୍ଦ୍ଧ୍ୱ ଲାଗିଛି ଚାନ୍ଦି ମେଢ଼ରେ। ଯେହେତୁ କୋଭିଡ଼ କଟକଣା ଥିଲା 2 ବର୍ଷ କାଳ, ତା ଭିତରେ ମାଆଙ୍କର ଆଶୀର୍ବାଦରୁ ଆମେ ସେ ଚାନ୍ଦି ମେଢ଼ଟି ସମ୍ପୂର୍ଣ୍ଣ କରିବାରେ ସଫଳ ହେଇଛୁ, ଯାହା ବର୍ତ୍ତମାନ ରୂପାନ୍ତରିତ ହୋଇଛି।
ଏହି ପରିପ୍ରେକ୍ଷୀରେ ଆଜି କଟକ ସହରରେ 28ତମ ଚାନ୍ଦି ମେଢ଼ କଲେଜ ଛକ ପୂଜା ପ୍ରତିଷ୍ଠାନରୁ ହେଇଛି। ମାଆଙ୍କର ସମସ୍ତେ ଆଶୀର୍ବାଦ ଭିକ୍ଷା କରିବେ। ଆମେ ଆମ ସହରର ଏଇ ଯେଉଁ ସହସ୍ରାବ୍ଦର ସହରର ଭାଇଚାରା ପରମ୍ପରାକୁ ବଜାୟ ରଖି ପୂଜାକୁ ହର୍ଷ ଆଉ ମହା ଉଲ୍ଲାସରେ ପାଳନ କରିବା। କାହିଁ ସେଇ ଯେଉଁ ଗତ 2 ବର୍ଷ ପରେ ଆମେ ପୂଜା ପାଳନ କରୁଛେ। ତେଣୁ ମୁଁ ସମସ୍ତ କଟକ ସହରବାସୀ, ସମସ୍ତ ଓଡ଼ିଶାବାସୀଙ୍କୁ ମୋର ଶାରଦୀୟ ଅଭିନନ୍ଦନ ଜଣାଇବି ଆଉ ବିଶେଷ ଅଭିନନ୍ଦନ ଜଣାଇବି କଲେଜ ଛକ ପୂଜା ପ୍ରତିଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ, ଯାହାଙ୍କର ଅବଦାନରେ ଆଜି ମାଆଙ୍କର ଏଡ଼େ ସୁନ୍ଦର ଚାନ୍ଦି ମେଢ଼ ହେଇଛି।
ପୂର୍ବରୁ ଜରି ମେଢ଼ ଲାଗି କରୁଥିଲା କଲେଜ ଛକ ପୂଜା ପ୍ରତିଷ୍ଠାନ, କିନ୍ତୁ ଏଥର ନୂଆ କରି ଚାନ୍ଦି ମେଢ଼କୁ ଉଦ୍ଘାଟନ କରାଯାଇଛି। ଏହି ସମାରୋହରେ police commissioner Soumendra Priyadarshi, DCP Pinak Mishra, Cuttack ମହାନଗର ପୂଜା କମିଟିର ସାଧାରଣ ସମ୍ପାଦକ ତଥା ପୂର୍ବତନ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ, ନଗର କଂଗ୍ରେସ ସଭାପତି ସୁରେଶ ମହାପାତ୍ର, ଶାନ୍ତି କମିଟି ସଭାପତି ଦେବେନ୍ଦ୍ର ସାହୁଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହୋଇଥିଲେ।
କଲେଜ ଛକ ପୂଜା ପ୍ରତିଷ୍ଠାନ ଆଜି ଯେଉଁ 28ତମ ଚାନ୍ଦି ମେଢ଼ କଟକ ସହରବାସୀ, ଓଡ଼ିଶାବାସୀଙ୍କ ପାଖରେ ସେ ଆଜି ଉପସ୍ଥାପିତ କରିଛନ୍ତି, ଉତ୍ସର୍ଗ କରିଛନ୍ତି, ପ୍ରଦର୍ଶିତ କରିଛନ୍ତି। ତାଙ୍କୁ କେଉଁ ଭାଷାରେ ଧନ୍ୟବାଦ ଦେବି, ସେ ଭାଷା ଆମ ପାଖରେ ନାହିଁ। ତେବେ ଏ ମାଟିର, ଏ ସହରର, ରୌପ୍ୟ ନଗରୀ କଟକର ମର୍ଯ୍ୟାଦାକୁ ବହୁଗୁଣିତ କରିବା ପାଇଁ କଲେଜ ଛକ ପୂଜା ପ୍ରତିଷ୍ଠାନର ଉଦ୍ୟମ କିଛି କମ୍ ନୁହେଁ। ଇଏ 28ତମ ଚାନ୍ଦି ମେଢ଼ ହେଲା କଲେଜ ଛକ ମେଢ଼କୁ ଯଦି ଆମେ ଯୋଡ଼ିବା।
କଲେଜ ଛକ ପୂଜା ପ୍ରତିଷ୍ଠାନ ବହୁତ ଆନନ୍ଦର ବିଷୟ। ସମସ୍ତ ବ୍ୟବସାୟୀ, ସମସ୍ତ ସାହି ଭାଇ, ସମସ୍ତ ମୁରବୀ, ସମସ୍ତ ଯୁବ, ମା ଭଉଣୀ, ସମସ୍ତ ମନରେ ଆନନ୍ଦ ଉଲ୍ଲାସ। ଯେ କି 2 ବର୍ଷ କରୋନାର ଯେଉଁ କଟକଣା ଥିଲା, ପୂଜା ପାଇନଥିଲେ, ତା ଭିତରେ ଯାଉ ମାଆଙ୍କ ଆଶୀର୍ବାଦରୁ ଚାନ୍ଦି ମେଢ଼ ପୁରା ସମ୍ପୂର୍ଣ୍ଣ ହୋଇଛି। ବର୍ତ୍ତମାନ ଚାନ୍ଦି ମେଢ଼ ଇନାଗୁରେସନ୍ ହୋଇସାରିଛି। ଆମର କଟକ ଭୁବନେଶ୍ୱରର ଅଛନ୍ତି କମିଶନରେଟ୍ ସିପି ମହୋଦୟ ଆସିକି ଇନାଗୁରେସନ୍ କରିଛନ୍ତି। ସମସ୍ତ ପୂଜା କମିଟିର ସଦସ୍ୟ ଏବଂ ସମସ୍ତ ମୁରବୀମାନଙ୍କ, ଯୁବକମାନଙ୍କ ସହଯୋଗ ଆଜି ଚାନ୍ଦି ମେଢ଼ ସମ୍ପୂର୍ଣ୍ଣ ହୋଇପାରିଛି। ସବୁଠୁ ବଡ଼ ଆନନ୍ଦର ବିଷୟ ହେଉଛି, କଟକ ସହରକୁ ସଂଯୋଗ କରୁଥିବା କଲେଜ ଛକ ଏକ ଇଏ ହେଉଛି କଟକ ସହର ସ୍ୱତନ୍ତ୍ର ପରିଚୟର ଏକ ସ୍ଥଳୀ, ଯାହାକୁ ଓଡ଼ିଶାବାସୀ ଜାଣନ୍ତି। କଟକରେ କଲେଜ ଛକ ବୋଲି ଗୋଟେ ବଜାର ଅଛି।
ଏଥର ପୂଜା କମିଟି ପକ୍ଷରୁ ଆୟୋଜନ କରାଯାଇଛି ମେଲୋଡି ଓ ସାଂସ୍କୃତିକ କାର୍ଯ୍ୟକ୍ରମ। ତେବେ ପୂଜାକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବା ପାଇଁ ସହରବାସୀଙ୍କୁ ନିବେଦନ କରିଛନ୍ତି ପୋଲିସ କମିଶନର। କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ପାଣିପାଗ ସମ୍ପର୍କିତ ଖବରକୁ ଆସିବା। ଘୂର୍ଣ୍ଣିବଳୟ ପ୍ରଭାବରେ ତୁହାକୁ ତୁହା ବର୍ଷା। ଏଥର ବର୍ଷାରେ ଭିଜିବ ଦୁର୍ଗାପୂଜା। ଉତ୍ତର ପୂର୍ବ ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ପ୍ରଭାବରେ ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ମହାସପ୍ତମୀରେ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ହେବାକୁ ଥିବାବେଳେ ମହାଅଷ୍ଟମୀରେ ରାଜ୍ୟର ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବଢ଼ିବ। ଏଥିପାଇଁ 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାସହ ଅକ୍ଟୋବର 3ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା କହିଛି ପାଣିପାଗ ବିଭାଗ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଘଟଣାରେ ଥମୁନି ପ୍ରତିବାଦ। ମନ୍ତ୍ରୀ ସମୀର ଦାଶଙ୍କ ଗିରଫ ଦାବିରେ ବିଜେପିର ବିକ୍ଷୋଭ ପ୍ରଦର୍ଶନ। ଡିସିପି ଅଫିସକୁ ଘେରିଲା ଦଳ। ସଠିକ୍ ତଦନ୍ତ ନହେଲେ ଜୋରଦାର ଆନ୍ଦୋଳନ ଚେତାବନୀ। କେନ୍ଦ୍ର ପରେ ରାଜ୍ୟର ମାଗଣା ରାସନ। ରାଜ୍ୟ ଖାଦ୍ୟ ସୁରକ୍ଷାରେ ଆଉ 3 ମାସ ରାସନ ପାଇବେ ହିତାଧିକାରୀ। ମୁଣ୍ଡପିଛା ମିଳିବ ଅତିରିକ୍ତ 5 କେଜି ଚାଉଳ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଉପକୃତ ହେବେ 2,92,000 ପରିବାର। ଟେଲିକମ୍ ସେବାରେ ଆଉ ପାଦେ ଆଗେଇଲା ଭାରତ। ଆରମ୍ଭ ହେଲା 5G ଯୁଗ। 13ଟି ସହରରେ ଉପଲବ୍ଧ ହେଲା 5G ସେବା। ରାଷ୍ଟ୍ରପତିଙ୍କ ଗାଁ ପାହାଡ଼ପୁରରେ ମିଳିବ ସୁବିଧା। 2 ବର୍ଷ ପରେ ସାରା ଦେଶରେ ଲାଗୁ। କଂଗ୍ରେସ ସଭାପତି ରେସ୍ରୁ କେନ୍ ତ୍ରିପାଠୀଙ୍କ ନାମାଙ୍କନ ଖାରଜ। ହସ୍ତାକ୍ଷର ସମସ୍ୟାକୁ ନେଇ ରଦ୍ଦ ହେଲା ପ୍ରାର୍ଥୀପତ୍ର। ରେସ୍ରେ ଦୌଡ଼ିବେ ଥରୁର ଓ ଖଡ଼ଗେ। ଅଣଗାନ୍ଧୀ ସଦସ୍ୟ ସମ୍ଭାଳିବେ ମଙ୍ଗ। ଜମିଲାଣି ଶାରଦୀୟ ପୂଜାର ମାହୋଲ। ଧରାବତରଣ କରିବେ ଜଗତଜନନୀ ମା ଦୁର୍ଗା। ବିଲ୍ୱବରଣ ପରେ କାଲି ହେବ ମହାସପ୍ତମୀ ପୂଜା। ଆକର୍ଷଣ ସାଜିଛି ବିଭିନ୍ନ ପୂଜା ମଣ୍ଡପର ସୁଉଚ୍ଚ ତୋରଣ। ଛୁଟୁଛି ଲୋକଙ୍କ ସୁଅ। ସେପଟେ ପାର୍ବଣରେ ବାଧକ ସାଜିବ ବର୍ଷା। ସମୟ ସରିଛି, ସାରାଦିନର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodia.com। ଫେସବୁକ୍ରେ ଅଧିକ ଖବର ପାଇଁ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।